ନିଆରା ଢଙ୍ଗରେ ନିଜର 19ତମ ବିବାହ ବାର୍ଷିକୀ ପାଳିଲେ ସୁବର୍ଣ୍ଣପୁର ସହର ଡେଢ଼ାପଡ଼ାର ରାଓ ଦମ୍ପତି। ଆଜିର ଏହି ଆଧୁନିକ ଯୁଗରେ ଆମ ଯୁବ ସମାଜ ବିବାହ ବାର୍ଷିକୀ କେକ୍ କାଟୁଛନ୍ତି ତ ଆଉ କିଏ ଘରେ ପରିବାର ସହିତ ମିଶି ପାର୍ଟି ମନାଉଛନ୍ତି। କିନ୍ତୁ ଏହି ଯୁବ ସମାଜ ଭିତରୁ ଯୁବ ସମାଜସେବୀ ତଥା ଯୁବ ବ୍ୟବସାୟୀ ବି ସତ୍ୟନାରାୟଣ ରାଓ, ତାଙ୍କ ଧର୍ମପତ୍ନୀ ବି ସୁଭଦ୍ରା ଏକ ନିଆରା ମନୋଭାବରେ ନିଜର ବିବାହ ବାର୍ଷିକୀ ପାଳନ କରିଛନ୍ତି। ନିଜର ଏହି ଖାସ୍ ଦିନଟିରେ ସୋନପୁର ସହର ଉପକଣ୍ଠରେ ଥିବା କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ସହ ବିତାଇଛନ୍ତି ଉଭୟ ଦମ୍ପତି। ଅନ୍ତେବାସୀଙ୍କୁ ବସ୍ତ୍ର, ଖାଦ୍ୟ, ଫଳ, ମାସ୍କ ବାଣ୍ଟି ସେମାନଙ୍କ ଦୁଃଖ ସୁଖ ପଚାରି ବୁଝିଛନ୍ତି। ଖାଲି ବିବାହ ବାର୍ଷିକୀ ଦିନ ନୁହେଁ, ଏମିତିକି ପ୍ରତ୍ୟେକ ପର୍ବପର୍ବାଣୀ ହେଉ କି ଖାଲି ଦିନରେ ମଧ୍ୟ ଏହି ରାଓ ଦମ୍ପତି ନିଜର ମୂଲ୍ୟବାନ ସମୟକୁ ସମାଜସେବାରେ ନିୟୋଜିତ କରିଥାନ୍ତି। ରାଓ ଦମ୍ପତିଙ୍କ ଏହି ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।